ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚୁଡା ଉପମା, ଯେଉଁଟା ଦେହ ପକ୍ଷେ ବହୁତ ଭଲ ଆଉ ବହୁତ ଟେଷ୍ଟି ବି। ଚୁଡା ଉପମା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ସବୁ ଦରକାର, ଚାଲନ୍ତୁ ଆମେ ଦେଖିନେବା। ଆମକୁ ପ୍ରଥମେ ଦରକାର 1.5 କପ୍ ଚୁଡ଼ା, ବିନ୍ସ, ଗାଜର, ଆଳୁ, ଚିନି, ଆବଶ୍ୟକ ମୁତାବକ ଲୁଣ, କଟା ପିଆଜ, କଞ୍ଚା ବାଦାମ, ଭଜା ଜିରା ଗୁଣ୍ଡ, ଗୋଟା ଜିରା, ସୋରିଷ, ଆବଶ୍ୟକ ମୁତାବକ ତେଲ, ଭେରସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା, ହଳଦୀ, ହେଙ୍ଗୁ, ଧନିଆ ପତ୍ର, ଲେମ୍ବୁ ଏବଂ ଛଣା ସେଉ।
ପ୍ରସ୍ତୁତ କରିବା ଆମର ଚୁଡା ଉପମା। ପ୍ରଥମେ ଗ୍ୟାସଟିକୁ ଅନ୍ କରି କରେଇକୁ ଗରମ ହେବାକୁ ଦେବା। କରେଇ ଗରମ ହେଇସାରିଲା ପରେ ସେଇଥିରେ 2ରୁ 3 ଚାମଚ ତେଲ ପକାଇ ନେବା। ତେଲଟିକୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଗରମ ହେଇସାରିଲା ପରେ ସେଇଥିରେ ଆମେ ନେଇଥିବା କଞ୍ଚା ବାଦାମକୁ ପକାଇ ନେବା। କଞ୍ଚା ବାଦାମଟିକୁ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମ ବାଦାମଟି ଡିପ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ସେଇ ଗରମ ତେଲରେ ଆମେ ଅଧା ଚାମଚ ସୋରିଷ ପକାଇବା। ସୋରିଷଟିକୁ ଟିକିଏ ଫୁଟିବାକୁ ଦେବା। ସୋରିଷ ଟିକିଏ ଫୁଟି ସାରିଲା ପରେ ସେଇଥିରେ ଅଧା ଚାମଚ ଜିରା ପକାଇଦେବା। ସୋରିଷ ଓ ଜିରାକୁ ଭଲ ଭାବରେ ଭାଜି ନେବା। ସୋରିଷ ଜିରା ଭାଜି ହେଇସାରିଲା ପରେ ସେଥିରେ କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ହେଙ୍ଗୁ ପକାଇକି ଭଲ ଭାବରେ ଭାଜି ନେବା। କଟା ପିଆଜ ଟିକେ ପକାଇଦେବା। ପିଆଜକୁ ଆମେ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ଭାଜି ନେବା। ମଝିରେ ମଝିରେ ଟିକେ ପିଆଜକୁ ଭାଜି ଦେଉଥିବା। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ଆସିଲାଣି। ଆମେ ସେଇଥିରେ ଗ୍ରେଟରରେ ଟିକେ ଅଦା ଗ୍ରେଟ୍ କରି ନେବା। ଆପଣ ଛେଚିକି ବି ପକାଇ ପାରିବେ। ଅଦାଟିକୁ ଟିକେ ଭାଜିଦେବା। ଅଦା ବେଶୀ ସମୟ ଭାଜିବା ଦରକାର ନାହିଁ, 5ରୁ 10 ସେକେଣ୍ଡ ଅଦା ଭାଜିଦେବେ। ଅଦା ଭାଜି ହେଇ ସାରିଲାଣି। ଆମେ ସେଇଥିରେ ନେଇଥିବା ଭେଜିଟେବୁଲ୍ ସବୁ ପକାଇଦେବା। ସେଇ ଭେଜିଟେବୁଲରେ ଆମେ ଆବଶ୍ୟକ ମୁତାବକ ଲୁଣ ପକାଇବା, ହଳଦୀ ପକାଇବା ଆଉ ଟିକେ ଘାଣ୍ଟି ନେବା। ପରିବା ଗୁଡ଼ିକୁ ସିଝିବା ପାଇଁ ଆମେ କଡ଼େଇର ଲିଡ୍ ଘୋଡ଼େଇ ତାକୁ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା।
ପରିବା ସିଝିବା ଭିତରେ ଆମେ ଚୁଡ଼ାରେ ସବୁ ମସଲା ମିଶାଇ ନେବା। ମୁଁ ଚୁଡ଼ାଟିକୁ ଧୋଇକି ସାଙ୍ଗେ ସାଙ୍ଗେ ଛାଣି ନେଇଛି। ଆପଣ ଚୁଡ଼ାଟିକୁ ବହୁତ ବତୁରେଇବେନି। ଚୁଡ଼ାଟିକୁ ବହୁତ ବତୁରେଇଲା ମାନେ ସେ ବହୁତ ବତୁରି ଯିବ। ସେ ବତୁରା ଚୁଡ଼ାରେ ଆମେ ଲେମ୍ବୁ ରସ ଟିକେ ପକାଇବା, ଟିକେ ଚିନି। ଚିନିଟା ଅପସନାଲ୍, ଆପଣ ପକାଇବେ ନ ପକାଇବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଚିନି ପକାଇଲେ ଟିକେ ବହୁତ ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣ, ପରିବାରେ ଅଲରେଡ଼ି ଲୁଣ ପକାଇ ସାରିছে, ଦେଖିକି ପକାଇବେ। ଟିକେ ଭଜା ଜିରା ଗୁଣ୍ଡ ସବୁ ପକାଇକି ଆମେ ଚୁଡ଼ା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ୟା ଦ୍ୱାରା ଚୁଡ଼ା ଉପମାର ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ଆମ ଚୁଡ଼ା ଗୁଡ଼ିକ ପୁରା ଗୋଟି ଗୋଟି ସେପାରେଟ୍ ସେପାରେଟ୍ ହେଇକି ରହିଛି।
2 ମିନିଟ୍ ହେଇଗଲାଣି, ଲିଡ୍ ଖୋଲି ଦେଖିନେବା ଆମ ପରିବା ସବୁ ସିଝିଗଲାଣି କି ନାହିଁ। ମୁଁ ଗୋଟେ ଆଳୁକୁ ଚିପି ଦେଖିନେବି ସିଝିଛି କି ନାହିଁ। ନା, ଆଉ ଗୋଟେ 2 ମିନିଟ୍ ଲାଗିବ ସିଝିବା ପାଇଁ। ସେ ଲାଗି ମୁଁ କରେଇର ଲିଡ଼୍ଟାକୁ ବନ୍ଦ କରି 2 ମିନିଟ୍ ଜଗିଦେବି। 2 ମିନିଟ୍ ପରେ ଦେଖନ୍ତୁ, ପରିବା ଗୁଡ଼ା ସିଝି ଯାଇଛି ଆଉ ମୁଁ ସେଥିରେ ବାଦାମ ପକାଇ ନେଲି। ବାଦାମକୁ ଟିକେ ମିଶାଇ ନେବା ଆଉ ସେଇଥିରେ ଆମ ଚୁଡ଼ା ପକାଇଦେବା ଆଉ ଟିକେ ଧନିଆ ପତ୍ର ବି ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ସବୁକୁ ବାଦାମ, ଚୁଡ଼ା, ପରିବା ସବୁକୁ ଭଲ ଭାବରେ ମିଶାଇ ନେଉଛି।
ଭଲ ଭାବରେ ମିଶାଇକି 2 ମିନିଟ୍ ପାଇଁ ଛାଡ଼ିଦେବା ଗ୍ୟାସ୍ରେ। 2 ମିନିଟ୍ ପରେ ଦେଖନ୍ତୁ, ଆମ ଚୁଡ଼ା ସନ୍ତୁଳା ପୁରା ରେଡ଼ି ହେଇଯାଇଛି। ତାକୁ ମୁଁ ଗୋଟେ ବାଉଲକୁ ନେଇଯାଉଛି। ଆମ ଚୁଡ଼ା ସନ୍ତୁଳାଟି ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ତାକୁ ଗରମା ଗରମ ଆମେ ସର୍ଭ କରିବା। ଗରମା ଗରମ ଚୁଡ଼ା ଉପମାକୁ ବାଉଲରେ ବାହାର କରିସାରିଲା ପରେ ସେଥିରେ ଛଣା ସେଉ ଏବଂ ଭଜା ବାଦାମ ପକାଇ ସଜେଇ ନିଅନ୍ତୁ। ଆମ ଚୁଡ଼ା ଉପମାଟି ଖାଇବା ପାଇଁ ରେଡ଼ି ହେଇଗଲା। ଏହି ଚୁଡ଼ା ଉପମାକୁ ଆପଣ ଥରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ।